ଖୋର୍ଦ୍ଧା ବ୍ଲକ ନନ୍ଦପୁର ଗ୍ରାମ ପଞ୍ଚାୟତରେ ଆଜି ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ ହେବା ସହିତ ଗ୍ରାମସଭା ଓ ବର୍ଦ୍ଧିତ ଭତ୍ତା ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ବିପ୍ଳବ କେଶରୀ ବଳିୟାର ସିଂଙ୍କ ଆୟୋଜନ ଅତିଥି ରୂପେ ୧ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ କୁମାର ଦଳାଇ, ବ୍ଲକ ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାମନ୍ତରାୟ, ପଞ୍ଚାୟତ ମହିଳା ମହାସଂଘର ସଭାନେତ୍ରୀ ସୀତା ଦେଇ, ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଭୁପ୍ରସାଦ ସୁବୁଦ୍ଧି ଓ ପଞ୍ଚାୟତ ବରିଷ୍ଠ ନାଗରିକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ଜାତୀୟ ପତାକାକୁ ଉତ୍ତୋଳନ କରି ଦେଶ ସ୍ୱାଧୀନତା ପାଇଁ ଜୀବନ ଦେଇଥିବା ଶହୀଦ ଓ ସମ୍ବିଧାନ ପ୍ରଣେତାଙ୍କ ଉପରେ ସୁଦୀର୍ଘ ବାର୍ତ୍ତା ପ୍ରଦାନ କରିଥିଲେ। ପରେ ପଞ୍ଚାୟତର ୪୨ ଜଣ ୮୦ ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ୮୦%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ ସରକାରଙ୍କ ବର୍ଦ୍ଧିତ ଭତ୍ତା ୩୫୦୦ ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ପରେ ପଞ୍ଚାୟତ ସମ୍ମିଳନୀ କକ୍ଷରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ସମୀକ୍ଷା କରାଯିବା ସହିତ କିଛି ନୂତନ ପ୍ରକଳ୍ପକୁ ଉପସ୍ଥିତ ଜନସାଧାରଣ, ୱାର୍ଡ ସଭ୍ୟ ସଭ୍ୟଙ୍କ ଦ୍ୱାରା ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ସେହିପରି ପଞ୍ଚାୟତରେ କିଭଳି ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯିବ, ତାହା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟା, ମହିଳା ଗୋଷ୍ଠୀ ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ।
ପୁଷ୍ପାଞ୍ଜଳି ଜଗଦେବ, ନନ୍ଦପୁର ଗ୍ରାମ ପଞ୍ଚାୟତର ଇସି ସଭ୍ୟା ଭାବେ ନନ୍ଦପୁର ପଞ୍ଚାୟତରେ ପରିଚିତ। ମୁଁ ଆଜି ଏଠାରେ ଆମର ୭୬ତମ ସାଧାରଣତନ୍ତ୍ର ଦିବସ ଅବସରରେ ବାର୍ଦ୍ଧକ୍ୟ ବ୍ୟକ୍ତିମାନଙ୍କୁ ଭତ୍ତା ପ୍ରଦାନ କରାଗଲା ଏବଂ ଏହି ପଞ୍ଚାୟତର ଗ୍ରାମ ସଭାରେ ମୁଁ ଗ୍ରାମର ସ୍ୱଚ୍ଛତା ବିଷୟରେ ଅବଗତ କରାଇବା ପାଇଁ ସରପଞ୍ଚ ମହୋଦୟଙ୍କୁ ଅବଗତ କରାଇଥିଲି। ସେମାନେ ମଧ୍ୟ ସେହି ବିଷୟରେ ଆଲୋଚନା କଲେ। ଏ ଗ୍ରାମ ପଞ୍ଚାୟତର ସ୍ୱଚ୍ଛତା ବିଷୟରେ ମଧ୍ୟ ଆଲୋଚନା କରାଗଲା ଏବଂ ସେମାନେ ମଧ୍ୟ ଏଥିପାଇଁକି ମୋ ସହଯୋଗ ଏବଂ ସରପଞ୍ଚଙ୍କ ସହଯୋଗ, ୱାର୍ଡ଼ ମେମ୍ବରଙ୍କ ସହଯୋଗରେ ସେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସ୍ଥିର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ୮୦ ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଯେଉଁ ଭତ୍ତା ପ୍ରଦାନ କରାଯାଇଛି 3500, ସେଥିପାଇଁ ମୁଁ ଖୁସି। ତେଣୁ ଯେଉଁମାନେ ୬୦ ବର୍ଷରୁ ଉର୍ଦ୍ଧ୍ୱ ଏବଂ ୬୦ ବର୍ଷର ବ୍ୟକ୍ତିମାନେ, ସେମାନଙ୍କୁ ମଧ୍ୟ 3500 ଭତ୍ତା ପ୍ରଦାନ ନହେଲା ନାହିଁ, 3000 ଟଙ୍କା ଭତ୍ତା ପ୍ରଦାନ କଲା ମାନେ ସେମାନେ ଉପକୃତ ହେବେ। ସେଥିପାଇଁ ମୁଁ ସରକାରଙ୍କୁ ଆବେଦନ କରୁଛି ଯେ ସେମାନଙ୍କୁ ତୁରନ୍ତ 3000 ଭତ୍ତା ପ୍ରଦାନ କରାଯାଉ। ମୁଁ ଏତିକି।
ସିଂ, ନନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ମୋର ପଞ୍ଚାୟତବାସୀ, ଯିଏକି ୱାର୍ଡ଼ ମେମ୍ବର, EC member ଆଉ ଆମର ଅଙ୍ଗନବାଡ଼ି ଆଶା କର୍ମୀ, ତା ସହିତ ଆମର ପଞ୍ଚାୟତର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କୁ ନେଇକି ମୁଁ ଆଜି ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଥିଲା। ଏହି ସାଧାରଣତନ୍ତ୍ର ଦିବସ ପାଳନ ଉପରେ ଆମ ସରକାର ଯେଉଁ ଆମର ଓଡ଼ିଶା ସରକାର ଯେଉଁ 80 ବୟୋଜ୍ୟେଷ୍ଠ ଲୋକମାନେ 1000 ଟଙ୍କା ଭତ୍ତା ପାଉଥିଲେ କି 1200 ଟଙ୍କା ପାଉଥିଲେ, ସେ ମହାଶୟଙ୍କୁ ଆମ ପଞ୍ଚାୟତରୁ ଆଜି 40ରୁ 42 ଜଣଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କଲୁ। ମୋତେ ବହୁତ ଧନ୍ୟବାଦ, ଖୁସି ଲାଗୁଛି, ଯେହେତୁ ସରକାର ଯେଉଁ କଥା ଦେଇଥିଲେ କଥା ରଖିଛନ୍ତି। ମାନେ 80 ବର୍ଷ ଲୋକମାନଙ୍କୁ ହ୍ୟାଣ୍ଡିକ୍ୟାପ୍, 80% ହ୍ୟାଣ୍ଡିକ୍ୟାପ୍ ଲୋକ ଏବଂ 80 ବର୍ଷ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଆମେ 3500 ଟଙ୍କା ପ୍ରଦାନ କରିଛୁ ପଞ୍ଚାୟତ ତରଫରୁ। ଆଜି ମୋ ପାଖରେ ଥିଲେ ଆମର ଜିଲ୍ଲା ପରିଷଦ ୧ ନମ୍ବର ଜୋନ୍ର ପ୍ରଫୁଲ୍ଲ କୁମାର ଦଳେଇ ମହୋଦୟ ଏବଂ ଆମ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ପ୍ରକାଶ ରହି ଆମେ ଆଜି ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାର ସୁରୁଖୁରୁ ସହ ପଞ୍ଚାୟତରେ ଆମେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲୁ। ଏହି ଅବସ୍ଥାରେ ସମସ୍ତଙ୍କୁ ମୁଁ ଆଉ ଥରେ ମୋ ପଞ୍ଚାୟତବାସୀ ତରଫରୁ ସରକାରଙ୍କ ସହ ଏବଂ ପଞ୍ଚାୟତବାସୀ ସମସ୍ତ ଜନସାଧାରଣ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ସହ ଶୁଭେଚ୍ଛା ଜଣାଉଛି। ଆମ ଗ୍ରାମ ସଭାରେ ଯେଉଁ ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ କାମ ଯାହା ହେବ, ପ୍ରତି ଇଏ ଆମର 12ଟି ୱାର୍ଡ଼, ପଞ୍ଚାୟତରେ 12ଟି ୱାର୍ଡ଼ରେ ଆମର ଯେଉଁ ପଞ୍ଚାୟତ GPDP ଆସୁଛି, CFC SFC ପଇସା, ଏଇଟା କେଉଁ କାମରେ କେମିତି କ'ଣ ଲାଗିବ, ସେ ବିଷୟରେ ଆମେ ସମସ୍ତେ ରହିକରି କେଉଁ ୱାର୍ଡ଼ରେ କ'ଣ କାମ ବାକି ରହିଛି, କ'ଣ କାମ କରାହେବ, ସେଇଟା ଗ୍ରାମ ସଭାରେ ଆମେ ସମସ୍ତେ ରହିକରି ଆମର କେଉଁ କାର୍ଯ୍ୟ କ'ଣ କରାଯିବ ତା ଲିପିବଦ୍ଧ ଆକ୍ସନ୍ ପ୍ଲାନ୍ ଭର୍ତ୍ତି କରାଗଲା। ସମସ୍ତେ ବି ଖୁସି, କାହିଁକିନା ଆମେ ସମସ୍ତଙ୍କ ଉପସ୍ଥିତି ସମସ୍ତଙ୍କୁ ଜଣେଇକିରି ଆମ ପଞ୍ଚାୟତର ଡେଭଲପମେଣ୍ଟ କେମିତି ଆଗକୁ ବଢ଼ିବ, ସେଥିପାଇଁ ଆମେ ସମସ୍ତେ ସହଯୋଗ କରି ସରକାରଙ୍କୁ ଧନ୍ୟବାଦ ଦେଇକରି ଆମେ ପଞ୍ଚାୟତକୁ ଆଗକୁ ବଢ଼ାଇବାକୁ ଚାହୁଁଛୁ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।